କାମାକ୍ଷାନଗର ପର୍ବଙ୍ଗ ଆଦିତ୍ୟ 23 ତାରିଖ ଦିନ ପରଜଙ୍ଗ ବ୍ଲକ ବାଲିସାହି ଗ୍ରାମଠାରେ ରଘୁନାଥ ନାୟକଙ୍କ ନେତୃତ୍ୱରେ ଆଞ୍ଚଳିକ ପାଣ ସମାଜର ସଂଗଠନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପ୍ରାୟ 20ଟି ଗ୍ରାମର ମୁଖ୍ୟ ଲୋକମାନେ ଉପସ୍ଥିତ ହୋଇ ସେମାନଙ୍କ ସମାଜରେ ହେଉଥିବା ବିଭିନ୍ନ ପ୍ରକାର ସମସ୍ୟା ଓ ବିଶୃଙ୍ଖଳା ବିଷୟରେ ଆଲୋଚନା କରି ସମାଧାନ କରିଥିଲେ। ସମସ୍ତ ଉପସ୍ଥିତି ସଭ୍ୟମାନେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ନାୟକଙ୍କୁ ସ୍ଥାୟୀ ସଭାପତି ଭାବେ ମନୋନୀତ କରିଥିଲେ। ଆଉ ମଧ୍ୟ ଗୌତମ ନାୟକଙ୍କୁ ଉପସଭାପତି, ଶ୍ରୀ ଅଜୟ କୁମାର ନାୟକଙ୍କୁ ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ ଶ୍ରୀ ରଘୁନାଥ ନାୟକଙ୍କୁ ତଥା ଉପଦେଷ୍ଟା ଭାବେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପ୍ରଧାନଙ୍କୁ ମନୋନୀତ କରି ସ୍ୱାଗତ କରି ପୁଷ୍ପମାଲ୍ୟ ଦେଇ ଉଭୟ ସମ୍ବର୍ଦ୍ଧନା ଜଣାଇଥିଲେ। ଆଗାମୀ ଦିନରେ ଆମ ସମାଜର ଲୋକମାନେ କିପରି ଶାନ୍ତି ଶୃଙ୍ଖଳା ରହିବେ ଏବଂ ସମାଜକୁ ମଜବୁତ କରି ଆଗେଇ ନେଇପାରିବୁ ଏବଂ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନା କରିପାରିବୁ ବୋଲି ମନୋନୀତ ସଭ୍ୟମାନେ ନିଜ ନିଜର ବିବୃତ୍ତି ପ୍ରଦାନ କରିଥିଲେ। ଶେଷରେ ଉପସ୍ଥିତ ସଭ୍ୟମାନେ କାରଣ ପ୍ରଧାନ, କେଦାର ନାୟକ, କୁଳମଣି ନାୟକ, ମିଟୁ ନାୟକ, ଟିକମ ନାୟକ, ବିଦ୍ୟାଧର ନାୟକ, ଦୀପ୍ତି କୃଷ୍ଣ ନାୟକ, ମହୁରୀ ନାୟକ, କାଳନ୍ଦୀ ନାୟକ, ଦଣ୍ଡଧର ନାୟକ, ମଙ୍ଗୁଳି ନାୟକ, ଦୁରଚି ନାୟକ, ବାବୁଲା ନାୟକ ଓ ଅନ୍ୟମାନେ ସଭାପତିଙ୍କୁ ବିଦାୟ ଦେଇ ନିଜ ନିଜର ଘରକୁ ଫେରିଥିଲେ। କାମାକ୍ଷାନଗରରୁ ଲମ୍ବୋଦର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।